ପ୍ରସ୍ତୁତ କରାଯାଇଛି, ଯାହାକୁ ମାନ୍ୟବର ବିଧାୟିକା ତାଙ୍କର କରକମଳରେ ଆଜି ଶୁଭ ଉନ୍ମୋଚନ କରିବେ ଏବଂ ଉନ୍ମୋଚନ ପରେ ସମସ୍ତଙ୍କୁ ତାର ଗୋଟାଏ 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 ପୁସ୍ତିକା ଆପଣଙ୍କୁ ପ୍ରଦାନ କରାଯିବ। ଏହା ବ୍ୟତୀତ ନିକଟ ଅତୀତରେ ଆମ ରାଜ୍ୟ ସରକାର ଯାହା ସବୁ ଜନକଲ୍ୟାଣ କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି, ସେ ବିଷୟରେ ସବିଶେଷ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ବିଧାୟିକାଙ୍କୁ ମୁଁ ଅନୁରୋଧ କରୁଛି।
ଆଜି ଖରମୁଣ୍ଡା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ମଞ୍ଚରେ ଉପସ୍ଥିତ ଅଛନ୍ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ମହୋଦୟା, ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଏହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ ଆମର ଜିଲ୍ଲା ପରିଷଦ ସଭ୍ୟ ସୁଦାମ ଜାଲ ମହୋଦୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଏବିଡିଓ ମହୋଦୟ, ଜିପିଓ ମହୋଦୟ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ଏମବିକେ, ସିଆରପି, ଇସି ମେମ୍ବର, ସବୁ ଏସ୍ଏଚଜିର ମା ବହେନ, ମୋର ଗୁରୁଜନ ମାନେ ଖରମୁଣ୍ଡା ଗ୍ରାମ ପଞ୍ଚାୟତର ଏବଂ ସମସ୍ତ ଏସ୍ଏଚଜିର ମା ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛେ, ଜୁହାର ଜଣାଉଛେ। ଆପଣମାନେ ଏତେ ସମୟ ଏଇ କାର୍ଯ୍ୟକ୍ରମରେ ବସିଛନ୍, ସେଥିଲାଗି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାମି ଯେ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ କାଁ କରି ଡକା ହେଇଛେ, ତାର ଉଦ୍ଦେଶ୍ୟଟା କାଣା। ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହଉଛେ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ କେନ୍ କେନ୍ ଯୋଜନାରେ ସାମିଲ କରିଛନ୍, ନୂଆଟା କେନ୍ କେନ୍ଟା ଯୋଜନା ଆପଣଙ୍କର ନୂଆ ହେଇକି କାର୍ଯ୍ୟକାରୀ ହଉଛେ ଏବଂ ଆପଣମାନଙ୍କୁ ସେଥି ଲାଭଟା କେନ୍ତା କରି ମିଲବା, ସେ ଉପରେ ଆଲୋଚନା କରବାର ଲାଗି ପ୍ରତ୍ୟେକ ପଞ୍ଚାୟତରେ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ କରୁଛୁ। ସଚେତନତା ଅର୍ଥ ଆପଣମାନେ ଜାନବେ କେନ୍ଟା ସରକାରଙ୍କ ଦ୍ୱାରା ଦିଆଯାଉଛେ, ସେଥି ଉପକୃତ ହେବାର ଲାଗି ଆପଣମାନଙ୍କୁ କାଣା କରବାର ଲାଗି ପଡ଼ବା, କେତେ ଟଙ୍କା ଦିଆ ହଉଛେ ଏବଂ ସେଥିର ଅନ୍ୟାନ୍ୟ ବିବରଣୀ ଆପଣମାନଙ୍କୁ ଜାନବାର ଲାଗି ଆମେ ଏହି ସଚେତନତା କାର୍ଯ୍ୟକ୍ରମର ଆରମ୍ଭ କରିଛୁ। ଆଜି ଏ କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲିକିରି କୁହାଯାଉଛି। ତାର କାରଣ ହଉଛି ଆମର ଓଡ଼ିଶାକେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ରୂପାନ୍ତରିତ ଓଡ଼ିଶାରେ ପରିଣତ କରବାର ଲାଗି ଯାଉଛନ୍, ଗୋଟେ ନୂଆ ଓଡ଼ିଶାରେ ପରିଣତ କରବାର ଲାଗି ଯାଉଛନ୍। ସେ ନୂଆ ଓଡ଼ିଶା ବା ରୂପାନ୍ତର ଓଡ଼ିଶାଟା କାଣା ଆପଣମାନେ ଦେଖୁଛନ୍। ଶିକ୍ଷାର କଥା ଆମେ ନେମା, ଆପଣଙ୍କର ହାଇସ୍କୁଲକେ 5Tରେ ରୂପାନ୍ତରୀକରଣ କରାଗଲା। ଛୁଆମାନେ ଇହାଦେ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢୁଛନ୍। ତାଙ୍କର ଲାଇବ୍ରେରୀ ବହି ବୟସେ ଗୋଟେ ଗୋଟେ କମ୍ପ୍ୟୁଟର ଦିଆ ହେଇଛେ, ସାରା ପୃଥିବୀର ବହି ସେମାନେ ପଢିପାରିବେ। ସେ କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା କରିପାରିବେ, ଯେନ୍ଟା ପାଠ ପଢୁଛନ୍ ସେଟାକେ ପରୀକ୍ଷା କରିପାରିବେ। ବିଶୁଦ୍ଧ ପିଇବାର ପାଇଁ ଟଏଲେଟର ସୁବିଧା, ସବୁ ପ୍ରକାର ସୁବିଧା ସ୍କୁଲରେ କରାଗଲା। ଆଜି ଆପଣମାନଙ୍କର ଇ ଜାଗାରେ ହସ୍ପିଟାଲରେ କରବାର ଲାଗି ସରକାର ଅନୁମୋଦନ କରିছে। ଖୁବ ଶୀଘ୍ର ଖରମୁଣ୍ଡାଠି ଆମେ ଗୋଟେ ହସ୍ପିଟାଲ ଲାଗି ଶୁଭ ଶିଳାନ୍ୟାସ କର୍ମା ଖରମୁଣ୍ଡା ଗାଁରେ ଏକା। ଡଳଗାପାଲିରେ ଗୋଟେ ଏଏନଏମ୍ ସେଣ୍ଟର ବା ସବ୍ ସେଣ୍ଟର କରାହଉଛେ, ଯେନ ଏଏନଏମ୍ ଦିଦିଟେ ବି ସେନ ରହିବେ। ତାର ଲାଗି 35-65 ଲକ୍ଷ ଟଙ୍କା ସରକାର ଦେଇଛନ୍, ସେଠାରେ ସେ କାମଟା ହେବା। ତାରପରେ ଆପଣମାନଙ୍କର ୱାଟର ସପ୍ଲାଏ, ଘର ଘରକେ ପାଣି ଯିବା ବୋଲି ପାଇପ୍ ବିଛା ହଉଛେ, ସେଥିର୍ଲାଗି 1100 କୋଟି ଟଙ୍କା ଦିଆହେଇଛେ। ଦୁଇଥର ପାଣି ଛଡ଼ା ହେବା ଏବଂ ଆପଣମାନଙ୍କର ପାଣି ଥି ଅକ୍ସିଜେନ ମିଶା ହେବା, ଭିଟାମିନ ମିଶା ହେବା ଆର୍ ଘର ମାନଙ୍କୁ ଛଡ଼ା ହେବା। ଯେନ୍ ପିଇବାର ପାଣିରେ ବିଭିନ୍ନ ପ୍ରକାର କେମିକାଲ ରହିକି କିଡନୀ ଖରାପ ହଉଛେ, ସେଟା ନେଇ ହେବା ବୋଲି ସରକାର ସେ କାମଟା କରୁଛି। ଆମର ଏଇ ଜାଗାରେ ଆମେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣାବାର ଲାଗି ଚାହୁଁଛୁ ଯେ କିଛି ଦିନ ପୂର୍ବରୁ ଆମର ଏଇ ଅଞ୍ଚଳରେ ଦୁଇଟା ବ୍ରିଜ ଲାଗି ଆମେ ଲେଖିକି ଦେଇଥିଲୁ। ଡଳଗାପାଲି ଭାଇମାନେ ମତେ ଲେଖିକି ଦେଇଥିଲେ, ମୁଇଁ ନବୀନ ପଟ୍ଟନାୟକକୁ ଦେଇଥିଲି ଯେ ଡଳଗାପାଲି ସୂତ୍ରେ ଆମର ସରଲା ଆଡ଼ିକେ ଯେନ୍ ଯାଉଛନ୍ ରାସ୍ତା, ସେ ରାସ୍ତାରେ ଯଦି ଗୋଟେ ବ୍ରିଜଟେ ହେବା ତାହେଲେ ଆମେ ସୁବିଧାରେ ଯା ଆସ ହେମୁ ବୋଲୁ କରି ସେମାନେ ମତେ ଦାବି କରିଥିଲେ ଏବଂ ସେଇ ବ୍ରିଜ ଲାଗି ବି ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛେ।
ପ୍ରାୟ ଅଧା ଦିଆ କାମ ତାର ସରିଲାନ କାଗଜ ପତ୍ର। ଆମେ ସେଟା ବି କିଛି ଦିନ ଭିତରେ ଶୁଭ ଶିଳାନ୍ୟାସ ଦେମୁ, ଡଡ଼ଙ୍ଗାପାଲିର ଗୋଟେ କେନାଲରେ ବ୍ରିଜ। ତାରପରେ ରେଙ୍ଗାଲି ଗାଁରେ ବି ଗୋଟେ ବ୍ରିଜଟେ, ତାଙ୍କର ଗାଁକେ ଯିବାର ଲାଗି ପାଚଲା ରାସ୍ତାଟେ ଅଛେ, ସେଟା ବି ଗାଡ଼ି ଯିବାର ଗୋଟେ ବ୍ରିଜଟେ କରାହେବା। ଫଳତଃ ରେଙ୍ଗାଲିର ଗାଁ ଲୋକେ ବି ସୁବିଧାରେ ଯାଇପାରିବେ। ଆମର ଖରମୁଣ୍ଡାର ଦୁହି ପଡ଼ାରେ, ସମଲେଶ୍ୱରୀ ମନ୍ଦିର ସାଇଡରେ ଏବଂ ଇ ସାଇଡରେ ଦୁଇଟା ସୋଲାର ୱାଟର ସପ୍ଲାଏ ଦିଆ ହେଇଛେ। ଆପଣମାନେ ଯେତେବେଳେ ଖରା ମାସେ ପାଣିର ଅସୁବିଧା ହେସି, ଗାଧବାର ଲାଗି ଅସୁବିଧା ହେସନ୍, ପାଣିର ଲାଗି ଅସୁବିଧା ହେସନ୍, ସେ ଦୁଇଟା ସୋଲାର ୱାଟର ସପ୍ଲାଏ ଆପଣମାନଙ୍କର କରାହେବା। ଆମର ରାମ ମନ୍ଦିରରେ ତିଆର ହେବା ଗୋଟେ କଲ୍ୟାଣ ମଣ୍ଡପ। ଆପଣଙ୍କର ଚର୍ଚ୍ଚ ଯେନ୍ ତିଆର ହଉଛି, ଚର୍ଚ୍ଚକେ ସମ୍ପୂର୍ଣ୍ଣ କରବାର ଲାଗି 10 ଲକ୍ଷ ଟଙ୍କା ଦିଆ ହେଇଛେ ଏବଂ ଖରମୁଣ୍ଡାରେ ଗୋଟେ କଲ୍ୟାଣ ମଣ୍ଡପ ଲାଗି, ବଡ଼ କଲ୍ୟାଣ ମଣ୍ଡପ ଲାଗି ବି ପଇସା ଦିଆ ହେଇଛେ, ଯେନ୍ଟା କି ମା ଭଉଣୀ ମାନେ ଖୁବ ଶୀଘ୍ର ଆମକୁ ଜାଗା ଦେଲେ ସେ କଲ୍ୟାଣ ମଣ୍ଡପ ବି ଆମେ ଖୁବ ଜଲ୍ଦି ସାରି ପାରମା। ଏବଂ ତାର ସହିତ ଆପଣଙ୍କର ଦେଖୁଛନ୍, ମାର୍କେଟରେ ସୁବିଧାରେ ଧାନ ବିକି ପାରବେ ବୋଲି ଆଜି ମାର୍କେଟରେ କେତେ ଉନ୍ନତି କରାଗଲାନ, ଆଗକେ ବି ଆହୁରି ଉନ୍ନତି କରାଯିବା। ଆପଣମାନଙ୍କର ଚୁଲଧରେ ଗୋଟେ ମା କଲାସିଙ୍କର ମନ୍ଦିର କରାହେଇଛେ, ସେଟା ଏବେ ପ୍ରତିଷ୍ଠା ହେବା। ଆମେ ଜୁଜଗାଁରେ ଗୋଟେ ହନୁମାନ ମନ୍ଦିର କରିଛୁ, ସେଇଟା ଏବେ ପ୍ରତିଷ୍ଠା କରାହେବା। ଆପଣଙ୍କର ରାସ୍ତା ଯେନ୍ଟା ଅଛି, ସବୁଆଡ଼ର ରାସ୍ତା, କମଗାଁକେ ଯେନ୍ ରାସ୍ତା ଦେଇଛେ, ତାହାକେ ବି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରବାର ଲାଗି ଆମେ କରିଛୁ। ଇ ସବୁ କାର୍ଯ୍ୟକ୍ରମ କାଣେ ଆପଣମାନଙ୍କର ସୁବିଧା ଲାଗି। ରୁନିପାଲି କେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାହେଇଛେ, ସେଥିରେ ବି ସେମାନେ ଖୁବ ଶୀଘ୍ର ସେ କାମ ଟେଣ୍ଡର ହେଇସାରିଲାନ, ଆମେ କର୍ମା। ମିସ୍ତ୍ରୀ ପଡ଼ା ରାସ୍ତା ହଉ, ଆପଣଙ୍କର ବିଭିନ୍ନ ରାସ୍ତା ଇଆଡ଼ୁ ଯେନ୍ଟା ଯାଇଛେ, ସେ ରାସ୍ତାକେ ବି ଆମେ ସମ୍ପୂର୍ଣ୍ଣ କରବାର ଯୋଜନା କରୁଛୁ। ଆପଣଙ୍କର ଯେନ୍ଟା ଜୁଜଗା ଖରମୁଣ୍ଡାରୁ ଯାଇକିରି ପତନକେ ଯେନ୍ ରାସ୍ତା ଯାଇଛେ, ସେ ରାସ୍ତାକେ ବି ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦେଇଥିଲୁ, ସେଟା ବି ସମ୍ପୂର୍ଣ୍ଣ ହେବା। ବେଲବାହାଲିରେ କଲ୍ୟାଣ ମଣ୍ଡପ, ଆପଣମାନଙ୍କର ଟାଙ୍ଗରଗୁଡ଼ିଆରେ ତାଙ୍କର ଚର୍ଚ୍ଚ, ତାଙ୍କର କଲ୍ୟାଣ ମଣ୍ଡପ, ଟାଙ୍ଗରଗୁଡ଼ିଆ ମୁଣ୍ଡାପଡ଼ାରେ ଗୋଟେ ଚର୍ଚ୍ଚ, ଇ ସବୁ ଜିନିଷ ମୁଖ୍ୟମନ୍ତ୍ରୀଙ୍କର ପଇସା ମୋର ଏମଏଲଏ ଲ୍ୟାଡରୁ ଆମେ ଆଣିକିରି ଦେଇଛୁ। ଆର୍ ଏବେ ଏବେ 50 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛେ ଏବଂ ଫେର 1 କୋଟି ଟଙ୍କା ମୁଇଁ ପ୍ରପୋଜାଲ ଦଉଛେ ଆପଣମାନଙ୍କର ଯେନ୍ଟା ଅସମ୍ପୂର୍ଣ୍ଣ କାମ ଅଛି।